ବଟି ମାଗୁଥିଲେ ବିଜେପି ବିଧାୟକଙ୍କ ପିଏ, ଭାଇରାଲ୍ ହେଲା କଲ୍ ରେକର୍ଡ଼ିଂ, ଧରା ପଡ଼ିଗଲେ ପିଟି ମାଷ୍ଟର।
ହଁ, ହ୍ୟାଲୋ।
କିଏ କହୁଛନ୍ତି?
କଣ କହିଲେ?
କିଏ କହୁଛନ୍ତି ଆଜ୍ଞା?
କିଏ କହୁଥିଲେ ଆପଣ?
ମୁଁ ଭିକି ପରିଜା କହୁଥିଲି ଜଗତସିଂହପୁରରୁ।
କିଏ?
ଭିକି କହୁଥିଲି।
ହଁ, କୁହନ୍ତୁ।
ଆପଣ ଅମରେନ୍ଦ୍ର ଦାସ ଏମଏଲଏଙ୍କ ପିଏ?
କଣ କହିଲେ?
ଆପଣ ଅମରେନ୍ଦ୍ର ଦାସଙ୍କ ପିଏ?
ହଁ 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 ହଁ, କୁହନ୍ତୁ।
କିଏ କହୁଛନ୍ତି, ସୌମ୍ୟ ନା କିଏ?
କହୁନାହାନ୍ତି, କଣ ହେଲା?
ନା ନା, ଆପଣ କିଏ କହୁଛନ୍ତି କହୁନାହାନ୍ତି ଟିକେ ପରିଚୟ ଦିଅନ୍ତୁ।
ମୁଁ ବା କହୁଛି, ପିଏ କହୁଛି।
ଟିକେ ଲାଇନରେ ରହିଲେ ମୁଁ ଏମଏଲଏଙ୍କୁ ଲାଇନରେ ଆଣୁଛି, କଥା ହେବା ଟିକେ।
ହଁ ହଁ।
ଲାଇନରେ ରୁହନ୍ତୁ।
ବିଧାୟକଙ୍କ ପିଏ କହି ବଟି ମାଗୁଥିବା ଖେଳ ଶିକ୍ଷକ ଏବେ ପୋଲିସ ହାତରେ। ପିଲାଙ୍କୁ ଖେଳ ଶିଖଉ ଶିଖଉ ଟଙ୍କାରେ ଖେଳିବାକୁ ଚେଷ୍ଟା କରୁଥିଲେ ପିଟି ମାଷ୍ଟର, ବାନ୍ଧି ନେଲା ପୋଲିସ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଜଗତସିଂହପୁର ଥାନା ସଦର ମହକୁମା ଓହଳ ଗ୍ରାମର ସୁରେଶ ଚନ୍ଦ୍ର ପରିଜା ଓଡ଼ିଶା ଅମଲା ସଂଘ ଜଗତସିଂହପୁର ଜିଲ୍ଲା ଶାଖାର ଅମଲା ସଂଘ ଜିଲ୍ଲା ସମ୍ପାଦକଙ୍କୁ ଗତକାଲି 4ଟା 44 ମିନିଟ୍ ସମୟରେ ହଠାତ୍ ଏକ କଲ୍ 7852973119 ନମ୍ବରରୁ ଆସିଥିବା ବେଳେ କିଏ ବୋଲି ପଚାରିବା ସମୟରେ ମୁଁ ବିଧାୟକ ଅମରେନ୍ଦ୍ର ଦାସଙ୍କ ପିଏ ବୋଲି ପରିଚୟ ଦେଇଥିଲେ ପିଟି ମାଷ୍ଟର। ପରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଥିବା ବିଲ୍ ସେକ୍ସନରେ ବହୁତ ହେରଫେର କରାଯାଉଛି କହି ବିଧାୟକ ଅମରେନ୍ଦ୍ର ଦାସ କହିଛନ୍ତି, ପୁରୁଣା ଉଚ୍ଚ ବିଦ୍ୟାଳୟର କିରାଣୀଙ୍କ ଠାରୁ ବିଲ୍ କରାଇ ଦେବାକୁ କହି ଲାଞ୍ଚ ନେଇଛ କହି 1 ଲକ୍ଷ ଟଙ୍କା ଆଣିକି ଦିଅ, ଏମିତି କହିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଧମକପୂର୍ଣ୍ଣ କଥାବାର୍ତ୍ତା କରିଥିଲେ, ଯାହାକୁ ନେଇ ସୁରେଶ ଜଗତସିଂହପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ, ଯାହାକୁ ନେଇ ଜଗତସିଂହପୁର ଥାନା ଅଧିକାରୀ ମୋବାଇଲ ନମ୍ବରକୁ ଟ୍ରାକ୍ କରି ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ପୁରଣ ପଞ୍ଚାୟତ ନିକଟରେ ଥିବା ପୁରଣ ସରକାରୀ ଉଚ୍ଚ ବିଦ୍ୟାଳୟର ଖେଳ ଶିକ୍ଷକଙ୍କୁ ଗିରଫ କରି ଥାନାରେ ଅଟକ ରଖି ବର୍ତ୍ତମାନ ତଦନ୍ତ ଜାରି ରହିଛି ବୋଲି ସୂଚନା ମିଳିଛି। ଏଠି ପ୍ରଶ୍ନ ଉଠୁଛି, ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଯେତେବେଳେ ପିସି କାରବାର ଓ ଲାଞ୍ଚକୁ ବିରୋଧ କରିବା ସହିତ ଦୁର୍ନୀତିଖୋରଙ୍କ ନିଦ ହଜାଇ ଦେଇଛନ୍ତି, ଅନ୍ୟପଟେ ସରକାରୀ ପୁରଣ ଉଚ୍ଚ ବିଦ୍ୟାଳୟର ଜଣେ ଖେଳ ଶିକ୍ଷକ ବିଧାୟକଙ୍କ ପିଏ ବୋଲି ନିଜକୁ ପ୍ରମାଣ ଦେଇ 1 ଲକ୍ଷ ଟଙ୍କା ଲାଞ୍ଚ ମାଗିବା ବିଧାୟକ ଅମରେନ୍ଦ୍ର ଦାସଙ୍କୁ ବଦନାମ କରିବାକୁ ବିରୋଧୀ ଦଳର ଚକ୍ରାନ୍ତ ବୋଲି ଏବେ ସାଧାରଣରେ ପ୍ରଶ୍ନ ଉଠୁଛି। ବିଧାୟକ ଅମରେନ୍ଦ୍ର ଦାସଙ୍କୁ ବଦନାମ କରିବା ପାଇଁ ଏଭଳି ଷଡ଼ଯନ୍ତ୍ର ରଚନା କରାଯାଇ ନାହିଁ, ଯାହା ଏବେ ସାଧାରଣରେ ଖୁବ୍ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ଜଗତସିଂହପୁର ଥାନାରେ ଅଭିଯୋଗ ଦେବାକୁ ଆସିଥିବା କିଛି ବ୍ୟକ୍ତି ମଧ୍ୟ ବ୍ୟାପକ ଭାବେ ବିଧାୟକଙ୍କ ଲୋକ କହି ଜଗତସିଂହପୁର ଥାନାରେ ନିଜର ଏକ ଆଡ୍ଡା ଜମାଇବା ଓ ଅନ୍ୟପଟେ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ମଧ୍ୟ ଧମକ ଦେବା ଘଟଣା ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ଏଭଳି କରି ବିଧାୟକ ଅମରେନ୍ଦ୍ର ଦାସଙ୍କୁ ବଦନାମ କରିବାକୁ ନେଇ ସାଧାରଣରେ କିଛି ଧରମଛଡ଼ା ରୀତିମତ ଭାବରେ ଲାଗି ପଡ଼ିଛନ୍ତି ବୋଲି କୁହାଯାଉଛି, ଯାହା ସାଧାରଣରେ ଶୁଣିବାକୁ ମିଳୁଛି। ଅନ୍ୟପଟେ ପ୍ରକୃତ ବିଧାୟକଙ୍କ ପାଖ ଲୋକ ବର୍ତ୍ତମାନ ଚୁପ୍ ରହିବାକୁ ନିରାପଦ ମନେ କଲେଣି। ବିଧାୟକ ଏ ବିଷୟରେ ତୁରନ୍ତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ଅନ୍ୟପଟେ ବିଧାୟକଙ୍କ ପିଏ କହି ଲାଞ୍ଚ ମାଗୁଥିବା ବ୍ୟକ୍ତିକୁ ପୋଲିସ ହେଫାଜତକୁ ନେଇ ତଦନ୍ତ ଜାରି ରହିଥିବା ବେଳେ ଅନ୍ୟପଟେ କଲ୍ ରେକର୍ଡ଼ିଂ ମଧ୍ୟ ଆମ ହାତରେ ଲାଗିଛି। ତେବେ ଦେଖିବାକୁ ବାକି ରହିଲା ଏହି ଶିକ୍ଷକ କାହା ପ୍ରୋତ୍ସାହନରେ ବିଧାୟକ ଅମରେନ୍ଦ୍ର ଦାସଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଥିଲେ। ଏନେଇ ଜଗତସିଂହପୁର ପୋଲିସ ଘଟଣାକୁ ଗୁରୁତ୍ୱର ଭାବରେ ନେଇ କିପରି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା।
ମୁଁ ସୁରେଶ ଚନ୍ଦ୍ର ପରିଜା, ଓଡ଼ିଶା ଶିକ୍ଷା ଅମଲା ସଂଘର ସମ୍ପାଦକ।
କ'ଣ ରହିଛି ଅଭିଯୋଗ ଥାନାକୁ ଆସିଛନ୍ତି?
ଥାନାକୁ ଅଭିଯୋଗ ହେଉଛି ଏଇଆ ଯେ ଗତକାଲି ସନ୍ଧ୍ୟା 4ଟା 44 ମିନିଟରେ ଗୋଟେ କଲ୍ ଆସିଲା ଯେ ସେ କଲ୍କୁ ଉଠେଇଲା ପରେ ଜଣାଗଲା ଯେ ସେ ଲୋକ ମାନ୍ୟବର ଆମ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କର ପିଏ ବୋଲି ମୋତେ ପରିଚୟ ଦେଇ ବିଭିନ୍ନ ପ୍ରକାର ଗାଳିଗୁଲଜ କଲା। କହିଲା ତମ ନାଁରେ ବହୁତ ଆଲିଗେସନ୍ ଅଛି ଆଉ ମୁଁ ଅମରେନ୍ଦ୍ର ଦାସଙ୍କର ପିଏ କହୁଛି, ତେଣୁ ତମେ ରାତି 8ଟା ସୁଦ୍ଧା ମୋତେ ଲକ୍ଷେ ଟଙ୍କା ଆଣିକିରି ଦେବ। ଯେହେତୁ ଏମଏଲଏଙ୍କ ସାଙ୍ଗରେ ମୁଁ ଆସେମ୍ବଲିରେ ଅଛନ୍ତି, ତେଣୁ ମୁଁ ସେ କଥା କିଛି ଜାଣିନି, ତମେ ଇଏ କର, ଆଣିକିରି ଟଙ୍କାଟା ପହଞ୍ଚା। ଯେ ମୁଁ କହିଲି କାହିଁକି ପହଞ୍ଚେଇବି? ନା ବିଭିନ୍ନ ପ୍ରକାର ଅଫିସରେ ଦୁର୍ନୀତି ହେଉଛି, ଦୁର୍ନୀତି ସବୁ କରୁଛନ୍ତି, ତେଣୁ ତମେ ତାଙ୍କ ସହିତ ଯେହେତୁ ସଂଘର ସମ୍ପାଦକ ଅଛ, ତମେ ତାଙ୍କ ସହିତ ଅଛ, ତେଣୁ ତମେ ଏମଏଲଏ କହିଛନ୍ତି ତମେ ଆଣିକିରି ସେ ପଇସାଟା ମୋ ପାଖରେ ରାତି 8ଟା ସୁଦ୍ଧା ପହଞ୍ଚ। ତେଣୁ ମୁଁ ବାଧ୍ୟ ହେଇକିରି ଥାନାରେ ଏଫଆଇଆର୍ ଦେଲି ଏବଂ ତାର ମୋବାଇଲ ଟ୍ରାକିଂ କରାଗଲା। ତେଣୁ ଟ୍ରାକିଂ ହେବା ପରେ କାଲି ରାତିରେ ପୁଣି ମୁଁ ତାକୁ ରାତି 7ଟା ବେଳେ, 8ଟା ବେଳେ, 7:30 ବେଳେ ମୁଁ ପୁଣି ଫୋନ୍ କଲି।
ଯେ କିଏ ଆପଣ, କେଉଁ ବିଧାୟକଙ୍କର କହୁଛନ୍ତି, ଆଉ ଥରେ କୁହନ୍ତୁ। ନା, ମୁଁ ଅମରେନ୍ଦ୍ର ଦାସ ବିଧାୟକଙ୍କର ପିଏ କହୁଛି, ତେଣୁ ତୁମକୁ ଯାହା କହିଥିଲି ତୁମେ ସେଇଟାକୁ ପାଳନ କରିବ, ନହେଲେ ତୁମକୁ ଏଠୁ ଦେଶାନ୍ତର କରିଦିଆଯିବ। ତେଣୁ ମୁଁ ଏ ବାବଦରେ ଥାନାରେ ଲିଖିତ ଭାବରେ ଜଣେଇଲି ଏବଂ ସାର୍ଙ୍କୁ ଭେଟିକିରି କହିଲି, I ସାର୍ଙ୍କୁ। ସେ ତାପରେ ଟ୍ରାକିଂ କରି ଆଜି ତାକୁ ଦିନ 3ଟା 4ଟା ବେଳେ ବୋଧେ ତାକୁ ଆରେଷ୍ଟ କରାହେଇଛି। ସେ ପୁରଣ ହାଇସ୍କୁଲର ସେ ପିଇଟି ବୋଲି ଏବେ ଜଣାପଡ଼ୁଛି। ତେଣୁ ଏ କଥାରେ ଆମ ସ୍ୱୟଂ ବିଧାୟକଙ୍କୁ ଯେତେବେଳେ ବଦନାମ କରିବା, ତାଙ୍କ ନାଁରେ ଜାଲିଆତି କରି ବିଭିନ୍ନ ଲୋକ ଏଇଭଳିଆ ଶିକ୍ଷକ ଥାଇ ମଧ୍ୟ ଯଦି ଜାଲିଆତି କରିକିରି ଏଭଳିଆ କାର୍ଯ୍ୟ କରିବେ, ଆମେ ଦୁର୍ନୀତି ହଟାଅ, କୌଣସି ଜାଗାରେ ପଇସା କାରବାର ଚାଲିବନି, କେହି କାହାକୁ ଲାଞ୍ଚ ଦେବେ ନାହିଁ ବୋଲି ଆମେ ଶପଥ ନେଇଛୁ। ଏବଂ କିରାନୀ ପିଅନମାନେ ମଧ୍ୟ ଶପଥ ଗ୍ରହଣ କରିଛନ୍ତି ଯେ ସଂଘ ମାଧ୍ୟମରେ ଯେ କୌଣସି ପରିସ୍ଥିତିରେ କାହାକୁ ଆମେ ଗୋଟିଏ ଟଙ୍କା ଲାଞ୍ଚ ଦେବୁ ନାହିଁ। କିନ୍ତୁ ଏ ପରିସ୍ଥିତିରେ ଯଦି ଏଭଳିଆ ଲୋକ ଏଭଳିଆ କାର୍ଯ୍ୟ କରେ, ତେଣୁ ତାକୁ କଠୋରରୁ କଠୋର ଦଣ୍ଡ ଦେବାକୁ ମୁଁ ବିଧାୟକଙ୍କ ପାଖରେ ମଧ୍ୟ ଅଭିଯୋଗ କରିବି ଏବଂ ଥାନାକୁ ମଧ୍ୟ ଏ ବାବଦରେ ଅବଗତ କରିଛି।
ସିଏ କିପରି କେଉଁଭଳି ତାଙ୍କ କାର୍ଯ୍ୟଶୈଳୀ, ତାଙ୍କ ଦକ୍ଷତା, ତା ନିର୍ବାଚନ ଫଳାଫଳରେ ଜନତା ଜବାବ ଦେଇସାରିଛନ୍ତି। ତାପରେ ବିଧାୟକ ହେଇସାରିଲା ପରେ ସେ ପ୍ରଥମତଃ ଦୁର୍ନୀତି ନିବାରଣ ପାଇଁ ଯେଉଁ ସଫଳ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ପ୍ରାୟତଃ ସେ କାର୍ଯ୍ୟକ୍ରମର ଅନେକାଂଶରେ ପ୍ରଭାବ ପଡ଼ୁଛି। ଜନସାଧାରଣ, ଖଟିକିଆ, ଗରିବ, ମୂଲିଆ ଶ୍ରେଣୀର ଲୋକ ତାଙ୍କର ନ୍ୟାଯ୍ୟ ଦାବି ପାଇପାରୁଛନ୍ତି। ଏହି ସମୟରେ କିଛି ଚକ୍ରାନ୍ତକାରୀ ବିରୋଧୀ ଦଳର କିଛି କୁଚକ୍ରୀ ଲୋକ ତାଙ୍କ ପ୍ରରୋଚନାରେ ବିଧାୟକକୁ,
ବିଧାୟକଙ୍କ ପିଏ ବୋଲି, ବିଧାୟକଙ୍କର ପିଏ ବୋଲି ପରିଚୟ ଦେଇଛି।
ଆମ ବିଧାୟକ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କୁ ବଦନାମ କରିବା ପାଇଁ ଏହା ଏକ ଷଡ଼ଯନ୍ତ୍ର, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ବର୍ତ୍ତମାନ ଜଣେ ବ୍ୟକ୍ତି ବିଧାୟକଙ୍କ ନାମରେ ବା ବିଧାୟକଙ୍କ ପିଏ ବୋଲି ପରିଚୟ ଦେଇ ଲକ୍ଷାଧିକ ଟଙ୍କା ବଟି ମାଗୁଥିବାର ଯାହା ଅଭିଯୋଗ ହୋଇଥିଲା ଥାନାରେ, ବର୍ତ୍ତମାନ ଉକ୍ତ ବ୍ୟକ୍ତି ଜଣକ ମଧ୍ୟ ଜଣେ ଶିକ୍ଷକ ଗିରଫ ହେଇଛନ୍ତି। ତ ଏଭଳି ବ୍ୟକ୍ତିଙ୍କୁ ନେଇକି କ'ଣ କହିବେ?
ନା, ମୁଁ ତାଙ୍କୁ ତ ଶିକ୍ଷକ କହିବାକୁ ମୋତେ ଲଜ୍ଜା ଲାଗୁଛି। ଏଇଟା ଲଜ୍ଜାଜନକ ସ୍ଥିତିଠାରୁ ଆହୁରି ବଳିଯାଇଛି। ସେ ଜଣେ ଶିକ୍ଷକ ହେଇକରି ନିଜର ଶୈକ୍ଷିକତା ବାତାବରଣକୁ ଭୁଲି ଯାଇଛନ୍ତି। ସେ ଏକ ଦଲାଲ ଓ ବିରୋଧୀ ଦଳର ହାତ ବାରିସି ସାଜି ଆଜି କୌଣସି ପ୍ରକାର ଉନ୍ନୟନମୂଳକ କାର୍ଯ୍ୟକ୍ରମ ଠାରୁ ଦୂରେଇ ରହି ନିଜ ସ୍କୁଲ କଥା ଚିନ୍ତା ନ କରି ସେ ବିରୋଧୀ ଦଳର କୁଚକ୍ରାନ୍ତରେ ନିଜେ ଫସି ଅନ୍ୟକୁ ଫସିବାକୁ ଚେଷ୍ଟା କରୁଛନ୍ତି। ଲକ୍ଷାଧିକ ଟଙ୍କା ଉତ୍କୋଚ ମାଗି ଆଜି ଥାନାର ଦ୍ୱାରସ୍ଥ ହୋଇଛନ୍ତି, ଥାନାରେ ଗିରଫ ହୋଇ।
ତ ଏଭଳି ବ୍ୟକ୍ତିକୁ କିଭଳି ଦଣ୍ଡ ଦିଆଗଲେ ଆପଣ ଖୁସି ହେବେ?
କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ କରାଯାଉ, ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଉ, ଆ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯାହାକି ଆମ ବିଧାନସଭାକୁ ଗୋଟେ ସୁନ୍ଦର ମେସେଜ ଯାଉ ଯେ ଏଠି ବିନା ଦୁର୍ନୀତିରେ କାର୍ଯ୍ୟ ହୋଇପାରିବ ଏବଂ ସୁରୁଖୁରୁରେ ହୋଇପାରିବ। ଏହା ବିଧାୟକ ହେଲା ଦିନଠାରୁ ସବୁ କ୍ଷେତ୍ରରେ, ସବୁ ସଭାରେ, ସବୁ ଜାଗାରେ ଏହା କହି ଆସୁଛନ୍ତି। ଏହାକୁ ସମସ୍ତେ ପାଳନ କରିବା ଉଚିତ।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,